ସୁଭଦ୍ରା ଶକ୍ତି ମେଳା। ଭୁବନେଶ୍ୱର ଇଡ୍କୋ ପ୍ରଦର୍ଶନୀ ପଡ଼ିଆରେ ଚାଲିଥିଲା ମେଳା। 12 ଦିନରେ 12 କୋଟି ଟଙ୍କାର ବ୍ୟବସାୟ ହୋଇଛି। ଆସନ୍ତା ବର୍ଷ ଲୋକାଲରୁ ଗ୍ଲୋବାଲ ହେବ ସୁଭଦ୍ରା ଶକ୍ତି ମେଳା। ଇଣ୍ଡୋନେସିଆର ବାଲିରେ ଆୟୋଜନ ହେବ ସୁଭଦ୍ରା ଶକ୍ତି ମେଳା। ଇଣ୍ଡୋନେସିଆ ବାଲି ସହିତ ଓଡ଼ିଶାର କନେକ୍ସନ ରହିଛି। ଆସନ୍ତା ବର୍ଷ ସରକାର ପ୍ଲାନ୍ କରୁଛନ୍ତି ସୁଭଦ୍ରା ଶକ୍ତି ମେଳା ଇଣ୍ଡୋନେସିଆରେ କରିବା ପାଇଁ। ହସ୍ତତନ୍ତ, ହସ୍ତଶିଳ୍ପ, ବାଉଁଶ ଶିଳ୍ପଠାରୁ ଆରମ୍ଭ କରି ପାରମ୍ପରିକ ଖାଦ୍ୟ, ମସଲା ଏବଂ ପରିବେଶ ଅନୁକୂଳ ଉତ୍ପାଦ ପର୍ଯ୍ୟନ୍ତ ସୁଭଦ୍ରା ଶକ୍ତି ମେଳା ଏକ ଜୀବନ୍ତ ବଜାର ଭାବରେ ମହିଳା ଉଦ୍ୟୋଗୀମାନଙ୍କ ପ୍ରତିଭା ଏବଂ ଉଦ୍ୟୋଗିତାର ପ୍ରଦର୍ଶନ କରିଥିଲା। ମାମାନଙ୍କ ଦ୍ୱାରା ପରିଚାଳିତ ଫୁଡ୍ କୋର୍ଟ ମେଳାର ପ୍ରମୁଖ ଆକର୍ଷଣ ହୋଇ ରହିଥିଲା। ପାରମ୍ପରିକ ଓଡ଼ିଆ ଖାଦ୍ୟ ପାଇଁ ବିପୁଳ ଜନସମାଗମ ଦେଖିବା ପାଇଁ ମିଳିଥିଲା। ପାରମ୍ପରିକ ମିଲେଟ୍ ଜାତୀୟ ଖାଦ୍ୟ ଲୋକଙ୍କ ମନ ମୋହିଥିଲା। ଚଳିତ ବର୍ଷ ସୁଭଦ୍ରା ଶକ୍ତି ମେଳାର ପ୍ରମୁଖ ଆକର୍ଷଣ ଥିଲା ଓଡ଼ିଶାର ହସ୍ତତନ୍ତ ଏବଂ ପାରମ୍ପରିକ ଗହଣା ପରିହିତ ମଡେଲମାନଙ୍କର ଫ୍ୟାସନ୍ ଶୋ। ଆଇନ, ପୂର୍ତ୍ତ ଏବଂ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏବଂ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ପ୍ରମୁଖ ଯୋଗଦେଇ ମହିଳାମାନଙ୍କ ଆର୍ଥିକ ସଶକ୍ତିକରଣ ନିମନ୍ତେ ସରକାର ପ୍ରୟାସ ଜାରି ରଖିଥିବା କହିଥିଲେ। ଭାରସାମ୍ୟ ହରାଇ ପୋଖରୀକୁ ପଶିଗଲା କାର୍, ଦୁଇ ଜଣଙ୍କ ମୃତ୍ୟୁ ହୋଇଛି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଅନ୍ତର୍ଗତ ଗଙ୍ଗାପୁରଠାରେ ଘଟିଛି ଏଭଳି ଏକ ମର୍ମନ୍ତୁଦ ଦୁର୍ଘଟଣା। ମୃତକମାନେ ହେଲେ ନୀଳାଞ୍ଚଳ ମହାପାତ୍ର ଏବଂ ସନ୍ତୋଷ ମହାପାତ୍ର। କାର୍ ମାଧ୍ୟମରେ ଚାରିଜଣ ସାଙ୍ଗ ଇଟାଭାଟିରୁ ବାହାରି ନିଜ ଘରକୁ ଫେରିବା ସମୟରେ ଗଙ୍ଗାପୁରଠାରେ ଭାରସାମ୍ୟ ହରାଇ କାର୍ଟି ଗୋଟିଏ ପୋଖରୀ ଭିତରେ ପଶିଯାଇଥିଲା। ଫଳରେ ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିଲା। ପରିତ୍ୟକ୍ତ କୂଅରୁ ଉଦ୍ଧାର ହେଲା ହାତୀଛୁଆ। ମୁରିବାହାଲ ବିଜାମାଲ ଗାଁର ଘଟଣା। ଜେସିବି ସାହାଯ୍ୟରେ ଉଦ୍ଧାର ହେଲା ହାତୀଛୁଆ। ଉଦ୍ଧାର ପରେ ଫରେଷ୍ଟରଙ୍କୁ ଆକ୍ରମଣ କରିଥିଲା ହାତୀଛୁଆ। ଆଉ ଗୁରୁତର ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ଫରେଷ୍ଟର। ମୁରିବାହାଲ ରେଞ୍ଜ ଅଞ୍ଚଳରେ ଚଳପ୍ରଚଳ କରୁଛନ୍ତି 60 ଟିକିଆ ହାତୀପଲ। ରାଜସ୍ଥାନ ସୀମାରେ ଭାରତୀୟ ସେନା କଲା ଯୁଦ୍ଧାଭ୍ୟାସ। ଶକ୍ତି ପ୍ରଦର୍ଶନ କଲେ ଭାରତୀୟ ଯୋଦ୍ଧା। ନର୍ଦର୍ନ କମାଣ୍ଡୋ ଲେଫ୍ଟନାଣ୍ଟ ଜେନେରାଲ ଧୀରଜ ସେଠଙ୍କ ନେତୃତ୍ୱରେ ହୋଇଥିଲା ବଡ଼ ସମରାଭ୍ୟାସ। ବାୟୁବୀରମାନେ ଶକ୍ତି ପ୍ରଦର୍ଶନ କରିଥିବା ବେଳେ ଆକାଶର ଛାତି ଚିରି ଶତ୍ରୁ ଦେଶକୁ ଚ୍ୟାଲେଞ୍ଜ ଦେଉଥିଲା ଲଢୁଆ ଯୁଦ୍ଧ ବିମାନ। ରାଜସ୍ଥାନ ସୀମାର ଜୈସଲମେରରେ ଅଖଣ୍ଡ ପ୍ରହାର ଅଭିଯାନ ଚଳାଇଥିଲେ ଭାରତୀୟ ସେନା। ସବୁ ପରିସ୍ଥିତିର ସାମ୍ନା କରିବା ପାଇଁ ଯୁଦ୍ଧାଭ୍ୟାସ କରୁଛନ୍ତି ଭାରତୀୟ ଯୋଦ୍ଧା। ଆସନ୍ତା 20 ତାରିଖରେ ଶ୍ରୀକ୍ଷେତ୍ରରେ ପାଳନ ହେବ ଦେବ ଦୀପାବଳି। ଦେବ ଦୀପାବଳିରେ ପୁରୀରେ ଜଳିବ 1 ଲକ୍ଷ ଦୀପ। ଗୁଣ୍ଡିଚା ମନ୍ଦିରଠାରୁ ଶ୍ରୀମନ୍ଦିର ଦୀପର ଆଲୋକରେ ଝଲସିବ। ଓଡ଼ିଶା ଇଣ୍ଟରନ୍ୟାସନାଲ ସେଣ୍ଟର ଏବଂ ଶ୍ରୀକ୍ଷେତ୍ର ବିକାଶ ମଞ୍ଚର ମିଳିତ ସହଯୋଗରେ ଏହି ଉତ୍ସବକୁ ଭବ୍ୟ ଢଙ୍ଗରେ ଆୟୋଜନ କରାଯିବ। ପ୍ରତ୍ୟେକ ଲୋକ ଏହି ଦିନକୁ ଭବ୍ୟ ଢଙ୍ଗରେ ପାଳନ କରନ୍ତୁ ବୋଲି ସାମ୍ବାଦିକ ସମ୍ମିଳନୀରେ ଅନୁରୋଧ କରାଯାଇଥିଲା। ସମସ୍ତେ ନିଜ ଘରେ ଦୀପ ଜାଳି ଏହି ଦିବସ ପାଳନ କରିପାରିବେ ବୋଲି ଆହ୍ୱାନ ଦିଆଯାଇଥିଲା। ଗତ 2020 ମସିହାରୁ ଏଭଳି ଭବ୍ୟ ଢଙ୍ଗରେ ଦେବ ଦୀପାବଳି ପାଳନ ହୋଇ ଆସୁଅଛି। ଏହା ସହିତ ଗୁଣ୍ଡିଚା ମନ୍ଦିର ପାଖେ ଭଜନ ସନ୍ଧ୍ୟା ହେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଶ୍ରୀମନ୍ଦିର ବାହାରେ ନକଲି ଗୁମାସ୍ତାଙ୍କ ପୋଲ୍ ଖୋଲିଲେ ଜଣେ ସେବକ। ଚପଲ ପିନ୍ଧି ମହାପ୍ରସାଦ ସେବନ କରୁଥିବା ଜଣେ ମହିଳା ଭକ୍ତଙ୍କୁ ସଚେତନ କଲେ ସେବାୟତ। ସେବାୟତ ଜଣକ କହିବାରୁ ମହିଳା ଭକ୍ତ ଜଣକ ମହାପ୍ରସାଦ ଛାଡ଼ି ଚାଲିଯାଉଥିବାର ଦୃଶ୍ୟ ଦେଖିବା ପାଇଁ ମିଳିଛି। କୋରାପୁଟ ରେଲିକୁମ୍ଭାରେ ପାଳିତ ହୋଇଛି ଆଦିବାସୀମାନଙ୍କ ଗଣପର୍ବ ଦିଆଲି ପର୍ବ। ପାରମ୍ପରିକ ନାଚ ଗୀତରେ କମ୍ପିଥିଲା ସାରା ଗାଁ। ଦିଆଲି ପର୍ବରେ କୋରାପୁଟର ଆଦିବାସୀ ମହିଳାମାନେ ସକାଳେ ଘରଦ୍ୱାର ଲିପାପୋଛା କରି ମୁରୁଜ ପକାଇଥାନ୍ତି। ଘରେ ଘରେ ଜଣେ ଜମେ ପିଠାପଣାର ଆସର, ଯାହାକୁ ମନଭରି ଉପଭୋଗ କରିଥାନ୍ତି ଆଦିବାସୀ। ଆଦିବାସୀଙ୍କର ଦିଆଲି ପର୍ବର ରହିଛି ସ୍ୱତନ୍ତ୍ରତା। ଯିଏ ଯେଉଁଠି ଥାନ୍ତୁ ନା କାହିଁକି, ଯେତେ ଦୂରରେ ଥାନ୍ତୁ, ଦିଆଲି ପର୍ବ ବେଳକୁ ଗାଁକୁ ଧାଇଁ ଆସିଥାନ୍ତି। ଗାଁରେ ଜମେ ନାଚ ଗୀତର ଆସର। ଗ୍ରାମ ଦେବାଦେବୀଙ୍କ ନିକଟରେ ପଶୁପକ୍ଷୀ ବଳି ଦିଆଯାଏ। ଗାଁ ଲୋକେ ସାମୂହିକ ଭାବରେ ମାଙ୍କୁ ଅରୁଆ ଚାଉଳ ଏବଂ ଦେଶୀ ଅଣ୍ଡା ଦେଇଥାନ୍ତି। ଦିଆଲି ପର୍ବ ସାଧାରଣତଃ ଦୀପାବଳି ପରେ ପାଳନ ହୋଇଥାଏ। ଗାଁରେ ଶାନ୍ତି ବଜାୟ ରଖିବା ସହିତ ଭଲ ଚାଷବାସ ପାଇଁ ଲୋକେ ଏହି ପୂଜା କରିଥାନ୍ତି। ଆଦିମ କାଳରୁ ଏହି ପରମ୍ପରା ରହିଆସିଛି। ଗ୍ରାମ ଦେବତାଙ୍କୁ ପୂଜାର୍ଚ୍ଚନା କରିବା ପରେ ମାନସିକଧାରୀମାନେ ଖଣ୍ଡା ଏବଂ ନିଆଁରେ ଚାଲିଥାନ୍ତି। ପୂଜାରୀ ବା ଦିଶାରୀ ପୂଜାର୍ଚ୍ଚନା କରି ସାରିବା ପରେ ବଳି ପଡ଼ିଥାଏ। ଭୋଜିଭାତ କରିଥାନ୍ତି ଲୋକେ। ଆଉ ରାତିରେ ପରିବେଷଣ ହୋଇଥାଏ ଦେଶିଆ ନାଚ। ଡିସେମ୍ବର 18ରୁ ଆରମ୍ଭ ହେବା ପାଇଁ ଯାଉଛି କୋରାପୁଟରେ ଜାତୀୟ ସ୍ତରୀୟ ଆଦିବାସୀ ସାଂସ୍କୃତିକ ମହୋତ୍ସବ ପରବ। ଡିସେମ୍ବର 22 ପର୍ଯ୍ୟନ୍ତ ଏହା ଚାଲିବ। ଦେଢ଼ ମାସ ଧରି ପଞ୍ଚାୟତ ସ୍ତରରୁ ଜିଲ୍ଲା ସ୍ତର ପର୍ଯ୍ୟନ୍ତ ପରବ ପାଳନ ହେବାକୁ ଥିବାବେଳେ ଗତକାଲି ଲକ୍ଷ୍ମୀପୁର ସ୍ଥିତ କୁଟୁଣୀପଦର ସହସ୍ରଲିଙ୍ଗ ଶୈବପୀଠରୁ ଶୁଭାରମ୍ଭ ହୋଇଛି। କୋରାପୁଟ ଜିଲ୍ଲାର କଳା ସଂସ୍କୃତି ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ପରବ ହେଉଛି ଏକ ମାଧ୍ୟମ। କୋରାପୁଟର ନିଶାଣୀ ମୁଣ୍ଡାରେ ପ୍ରଥମ ପୂଜା କରାଯିବା ପରେ କୁଟୁଣୀପଦର ଶୈବରେ ପୂଜାର୍ଚ୍ଚନା କରାଯାଇ ପରବ ଜ୍ୟୋତି ପ୍ରଜ୍ୱଳନ କରାଯାଇଥିଲା। ବିଶାଳ ଶୋଭାଯାତ୍ରାରେ ଏହି ମଶାଲକୁ ଧରି ଜିଲ୍ଲାବାସୀ ପ୍ରସ୍ତୁତ ହୋଇଥିବା ଉଦ୍ଘାଟନୀ ମଞ୍ଚ ନିକଟକୁ ଯାତ୍ରା କରିଥିଲେ।
ପରବର ଇତିହାସ, କୋରାପୁଟ ଅଞ୍ଚଳର ସାଂସ୍କୃତିକ ସୁରକ୍ଷା ଦିଗରେ ଏହି ଉତ୍ସବର ଭୂମିକା ସମ୍ପର୍କରେ ଆଲୋଚନା କରାଯାଇଥିଲା। ଏହାପରେ ପରବ 2025 ଉତ୍ସବର ପୋଷ୍ଟର ଏବଂ ଷ୍ଟିକର ଉନ୍ମୋଚନ ହୋଇଥିଲା। ଏହି ଅବସରରେ ଆସନ୍ତା ଦେଢ଼ ମାସ ଧରି ପାଳନ ହେବାକୁ ଥିବା ପରବ ଉତ୍ସବରେ ଭାଇଚାରା ପ୍ରଦର୍ଶନ କରି ପରସ୍ପରକୁ ସହଯୋଗ କରିବା ପାଇଁ ଶପଥ ପାଠ କରିଥିଲେ। ଶୁଣିଲେନି ଆଇଆଇସି, ପୋଲିସ କମିଶନରଙ୍କ ଦ୍ୱାରସ୍ଥ ହେଲେ ଶତାଧିକ ଲୋକ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ମରଣାନ୍ତକ ଆକ୍ରମଣର ଶିକାର ହେଲେ ଯୁବକ। ହେଲେ ଅଭିଯୋଗ ପରେ ଏକ ଏକପାଖିଆ ତଦନ୍ତର ହେଲେ ଶିକାର। ଅଭିଯୁକ୍ତଙ୍କୁ ଧରିବା ବଦଳରେ ଅଭିଯୋଗକାରୀଙ୍କୁ ହିଁ ଗିରଫ କରି କୋର୍ଟ ଚାଲାଣ କଲା ପୋଲିସ। ଏଭଳି ଅଭିଯୋଗ ଆସିଛି ଭୁବନେଶ୍ୱର ଚନ୍ଦକା ଅଞ୍ଚଳରୁ। ଅଭିଯୋଗ ମୁତାବକ, କିଛି ଦିନ ତଳେ ଚନ୍ଦକା ଗାଁରେ ଦୁଇ ପକ୍ଷ ମଧ୍ୟରେ ଝଗଡ଼ା ହୋଇଥିଲା। ଅପରପକ୍ଷ ମାରଣାସ୍ତ୍ର ଧରି ବୁଲିବା ସହିତ ମରଣାନ୍ତକ ଆକ୍ରମଣ କରିଥିଲେ, ଯାହାର ଦୃଶ୍ୟ ସିସିଟିଭିରେ କଏଦ ହୋଇଥିଲା। କିଛି ଦୁର୍ବୃତ୍ତ ବନ୍ଧୁକ ଧରି ବୁଲୁଥିବା ବେଳର ସିସିଟିଭି ପୋଲିସ ନିକଟରେ ଦାଖଲ କରିବା ପରେ ମଧ୍ୟ ଚନ୍ଦକା ଥାନା ପୋଲିସ ନିରୀହ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଏପରିକି ଘଟଣା ଦିନ ଗିରଫ ହୋଇଥିବା ଯୁବକ କଟକରେ ଥିବାବେଳେ ତାଙ୍କୁ କିଭଳି ଭାବରେ ଗିରଫ କରାଗଲା, ସେ ନେଇ ଅଭିଯୋଗ ଆଣିଛନ୍ତି ଗିରଫ ହୋଇଥିବା ଯୁବକଙ୍କ ପତ୍ନୀ। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରିବା ସହିତ ଦୋଷୀଙ୍କୁ ଉଚିତ ଦଣ୍ଡ ଏବଂ ନିରୀହଙ୍କୁ ନ୍ୟାୟ ଦେବା ପାଇଁ ଦାବି କରିଛନ୍ତି ଗାଁ ଲୋକେ। ଭୁବନେଶ୍ୱରରେ ଅନୁଷ୍ଠିତ ହେବା ପାଇଁ ଯାଉଛି କୋର୍ଟ କନେକ୍ଟ ଜାତୀୟ କର୍ମଶାଳା। ଆଜି ଏବଂ କାଲି 2 ଦିନ ଧରି ଏହି କର୍ମଶାଳା ଭୁବନେଶ୍ୱର ସିଏସ୍ଆଇଆର୍ ବିଲ୍ଡିଂରେ ଅନୁଷ୍ଠିତ ହେବ। ଡିଜିଟାଲ ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦେଇ ଏହି କର୍ମଶାଳା ଆୟୋଜିତ ହେବ। ଏହି କର୍ମଶାଳାରେ କେନ୍ଦ୍ରମନ୍ତ୍ରୀ ଡାକ୍ତର ଜିତେନ୍ଦ୍ର ସିଂ ଯୋଗଦେବେ। 2047 ବିକଶିତ ଭାରତକୁ ଆଖି ଆଗରେ ରଖି ବ୍ୟକ୍ତିବିଶେଷ ଔଷଧ ବାହାର କରିବା ପାଇଁ ଗବେଷଣା କରୁଛି ସିଏସ୍ଆଇଆର୍। ଏନେଇ କାର୍ଯ୍ୟ ଆରମ୍ଭ ହୋଇଛି। ଏଥିପାଇଁ ପାଇଲଟ ପ୍ରୋଜେକ୍ଟ ଭାବରେ ଗବେଷଣା ଆରମ୍ଭ ହୋଇଛି। 10,000 ଲୋକଙ୍କୁ ନେଇ ଏହି ଗବେଷଣା କରାଯାଉଛି। ଏହି କୋହର୍ଟ ପରୀକ୍ଷାରେ ହାର୍ଟ, ଲିଭର, ଲଙ୍ଗସକୁ ନେଇ ପରୀକ୍ଷା କରାଯାଉଛି। ଏହି ଗବେଷଣା ଆଧାରରେ ପ୍ରଫେସନାଲାଇଜ୍ଡ ମେଡିସିନ ବାହାର କରାଯିବ। ଏହି କର୍ମଶାଳାରେ ସିଏସ୍ଆଇଆର୍ ଆଇଜିଆଇବି ନିର୍ଦ୍ଦେଶକ ସୌଭିକ ମାଇତି, ଫେନମ୍ ଇଣ୍ଡିଆ ପ୍ରୋଜେକ୍ଟ ନିର୍ଦ୍ଦେଶକ ଶାନ୍ତନୁ ସେନଗୁପ୍ତା ଏବଂ ଅନ୍ୟାନ୍ୟ ପ୍ରମୁଖ ବ୍ୟକ୍ତିମାନେ ଯୋଗଦେବେ। ନାବାଳିକା ଚାଲାଣ ପାଇଁ ଡିଲ୍ ବେଳେ ମାଡ଼ି ବସିଲା ପୋଲିସ। ଅନୈତିକ କାର୍ଯ୍ୟ ପାଇଁ ଚାଲାଣ ପୂର୍ବରୁ ନାବାଳିକା ଉଦ୍ଧାର। ରାଜଧାନୀର ଏକ ହୋଟେଲରୁ ଉଦ୍ଧାର କରିଛି କମିଶନରେଟ୍ ପୋଲିସ। ଭୁବନେଶ୍ୱର ୟୁନିଟ୍ 4 ଅଞ୍ଚଳରୁ ସାମ୍ନାକୁ ଆସିଛି ଏଭଳି ଏକ ଘଟଣା। ହୋଟେଲରେ କମିଶନରେଟ୍ ପୋଲିସ ଚଢ଼ାଉ କରି ନାବାଳିକାଙ୍କୁ ଉଦ୍ଧାର କରିବା ସହିତ ଦଲାଲକୁ ଅଟକ ରଖିଛି। ଉଦ୍ଧାର ନାବାଳିକାଙ୍କ ଘର ଢେଙ୍କାନାଳ ଅଞ୍ଚଳରେ ବୋଲି ପୋଲିସ କହିଛି। ଏକ ସୋରୁମ୍ରେ ରିସେପସନିଷ୍ଟ ଚାକିରି ଦେବା ଆଳରେ ଭୁବନେଶ୍ୱର ଆଣିଥିଲେ ଦଲାଲ। ଏକ ହୋଟେଲରେ ରଖି ଅନୈତିକ କାର୍ଯ୍ୟରେ ଲିପ୍ତ ପାଇଁ ଡିଲ୍ କରୁଥିଲେ। ଦଲାଲଙ୍କ କାରନାମା ଜାଣିପାରି ନାବାଳିକା ଜଣକ ସ୍ଥାନୀୟ ଲୋକଙ୍କ ସହାୟତାରେ ପୋଲିସକୁ ଖବର ଦେଇଥିଲେ। କମିଶନରେଟ୍ ପୋଲିସ ହୋଟେଲରେ ଚଢ଼ାଉ କରି ନାବାଳିକାଙ୍କୁ ଉଦ୍ଧାର କରିଥିଲା। ଏହା ପଛରେ ଏକ ସେକ୍ସ ରାକେଟ୍ ଥିବା ସନ୍ଦେହ କରୁଛି ପୋଲିସ। ଅଟକ ଦଲାଲକୁ ସାଙ୍ଗରେ ଧରି ବିଭିନ୍ନ ସ୍ଥାନରେ ରେଡ୍ ଚଳାଇଛି ପୋଲିସ। ନୟାଗଡ଼ ବ୍ଲକ କାଳିକାପ୍ରସାଦ ଗାଁରେ ବିଜେପି କର୍ମୀ ତଥା ଆରଟିଆଇ କର୍ମୀ ଅଶୋକ ଭଟ୍ଟଙ୍କୁ ଆକ୍ରମଣ ଘଟଣାରେ ଅଭିଯୁକ୍ତଙ୍କ ଗିରଫ ଦାବି କରିଛି ବିଜେପି। ବିଜେପି ନେତା ସନ୍ତୋଷ ପ୍ରଧାନଙ୍କ ନେତୃତ୍ୱରେ ସ୍ଥାନୀୟ ଅଞ୍ଚଳର ବିଜେପି କର୍ମୀ ଏକତ୍ରିତ ହୋଇ ସଦର ଥାନା ଘେରାଉ କରିବା ସହିତ ଅଭିଯୁକ୍ତଙ୍କ ଗିରଫ ଦାବି କରିଛନ୍ତି। ଅଭିଯୋଗ ଅନୁସାରେ ଅଶୋକ ଭଟ୍ଟ ଆରଟିଆଇ ସୂଚନା ଅଧିକାରୀ ଆଇନରେ କାଳିକାପ୍ରସାଦ ପଞ୍ଚାୟତ ଅଞ୍ଚଳରେ ହୋଇଥିବା ସରକାରୀ କାମର ସମ୍ପୂର୍ଣ୍ଣ ତଥ୍ୟ ମାଗିବାରୁ ଦିଗାମ୍ବର ସ୍ୱାଇଁ, ଗୋପାଳ ମହାପାତ୍ର, ଚନ୍ଦନ ମହାପାତ୍ର, ସୁଶାନ୍ତ କୁମାର ଭଟ୍ଟ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଦୁର୍ବୃତ୍ତଙ୍କ ମାଡ଼ରେ ଅଶୋକ ଭଟ୍ଟଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ଅଧିକ ଚିକିତ୍ସା ପାଇଁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନାରେ ଗାଁରେ ଚାଲିଥିବା କିଛି ବିକାଶମୂଳକ କାର୍ଯ୍ୟ ସମ୍ପର୍କରେ ଅଶୋକ ସୂଚନା ଅଧିକାର ଆଇନ ଜରିଆରେ ତଥ୍ୟ ମାଗିଥିଲେ, ଯାହାକୁ ନେଇ ତାଙ୍କୁ ଆକ୍ରମଣ ହୋଇଥିବା ଜଣାପଡ଼ିଛି। ଅଶୋକ ବିଜେପି ନେତା ସନ୍ତୋଷ ପ୍ରଧାନଙ୍କ ସମର୍ଥକ ବୋଲି ଜଣାପଡ଼ିଛି, ଯାହାକୁ କେନ୍ଦ୍ର କରି ବିଜେପିର ଆଉ ଏକ ଗୋଷ୍ଠୀ ରାଜନୈତିକ ଆକ୍ରୋଶ କାରଣରୁ ଆକ୍ରମଣ ହୋଇଥିବା ଅଭିଯୋଗ କରାଯାଇଛି। ଘଟଣାରେ ନୟାଗଡ଼ ବିଧାୟକ ଅରୁଣ ସାହୁ ପ୍ରତିକ୍ରିୟା ରଖି ନିଆଁରେ ଘିଅ ଢାଳିଛନ୍ତି। ତାଳଚେର କେନ୍ଦ୍ରୀୟ ବିଦ୍ୟାଳୟ ଏମ୍ସିଏଲ୍ ଜଗନ୍ନାଥ କ୍ଷେତ୍ରରେ ଜେଜେବାପା ଜେଜେମା ଦିବସ ଅତ୍ୟନ୍ତ ଉତ୍ସାହର ସହିତ ପାଳିତ ହୋଇଛି। ଏହି ବିଶେଷ ଅବସରରେ ସ୍କୁଲର ଛାତ୍ରଛାତ୍ରୀମାନେ ସେମାନଙ୍କ ଜେଜେବାପା ଏବଂ ଜେଜେମାଙ୍କୁ ସମ୍ମାନିତ କରି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସ୍କୁଲର ଅଧ୍ୟକ୍ଷା ଆଶା କୁମାରୀ ସମସ୍ତ ଜେଜେବାପା ଜେଜେମାଙ୍କୁ ସ୍ୱାଗତ କରିଥିଲେ। ଛାତ୍ରଛାତ୍ରୀମାନେ ନୃତ୍ୟ, ସଙ୍ଗୀତ ଏବଂ ନାଟକ ପରିବେଷଣ କରିଥିଲେ, ଯାହା ଜେଜେବାପାଙ୍କ ପ୍ରତି ସେମାନଙ୍କର ପ୍ରେମ ଏବଂ ସମ୍ମାନକୁ ପ୍ରତିଫଳିତ କରିଥିଲା। ଏହି ଦିନକୁ ସ୍ମରଣୀୟ କରିବା ପାଇଁ ସମସ୍ତେ ଏହି ଆୟୋଜନକୁ ପ୍ରଶଂସା କରିଥିଲେ। ଭୁବନେଶ୍ୱରରେ ଭାରତୀୟ ଚଳଚ୍ଚିତ୍ର ସଂରକ୍ଷଣ ଏବଂ ପୁନରୁଦ୍ଧାର କର୍ମଶାଳାର ଦଶମ ସଂସ୍କରଣ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହି କର୍ମଶାଳା ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ଚାଲିବ। ଉଦ୍ଘାଟନୀ ଅବସରରେ ପ୍ରସିଦ୍ଧ ହିନ୍ଦୀ ଚଳଚ୍ଚିତ୍ର ଅଭିନେତ୍ରୀ ୱହିଦା ରେହମାନ ଉପସ୍ଥିତ ଥିବାବେଳେ ବିଶିଷ୍ଟ ଅଭିନେତା ଅମିତାଭ ବଚ୍ଚନ ଭିଡ଼ିଓ କଲ୍ରେ ଯୋଡ଼ି ହୋଇଥିଲେ।
ମୁଖ୍ୟମନ୍ତ୍ରୀ କହିଛନ୍ତି, ଚଳଚ୍ଚିତ୍ର ସଂରକ୍ଷଣ କେବଳ ଏକ ଟେକ୍ନିକାଲ କାମ ନୁହେଁ, ଏହା ଏକ ସାଂସ୍କୃତିକ ଦାୟିତ୍ୱ। ଏହି କର୍ମଶାଳା ଆମର ଚଳଚ୍ଚିତ୍ର ନିର୍ମାତା ଏବଂ ଚଳଚ୍ଚିତ୍ର ସହିତ ସମ୍ପୃକ୍ତ ସମସ୍ତଙ୍କୁ ସଶକ୍ତ କରିବା ସହିତ ଆମର ଓଡ଼ିଆ ଚଳଚ୍ଚିତ୍ର ଶିଳ୍ପକୁ ବିଶ୍ୱସ୍ତରୀୟ ମାର୍ଗଦର୍ଶନ ପ୍ରଦାନ କରିବ। 1973 ମସିହାରେ ନିର୍ମିତ ହୋଇଥିବା ଓଡ଼ିଆ ଚଳଚ୍ଚିତ୍ର କନକଲତା ଏବଂ 1984ରେ ନିର୍ମିତ ହୋଇଥିବା ମାୟା ମିରିଗ ଚଳଚ୍ଚିତ୍ରର ପୁନରୁଦ୍ଧାର କାର୍ଯ୍ୟ ପାଇଁ ଫିଲ୍ମ ହେରିଟେଜ୍ ଫାଉଣ୍ଡେସନକୁ ଧନ୍ୟବାଦ ଦେଇଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଓଡ଼ିଆ ଚଳଚ୍ଚିତ୍ରର ପୁନରୁଦ୍ଧାର ପାଇଁ ଫିଲ୍ମ ହେରିଟେଜ୍ ଫାଉଣ୍ଡେସନ ସହିତ ଏକ ବୁଝାମଣାପତ୍ର ସ୍ୱାକ୍ଷର କରିବା ପାଇଁ ଘୋଷଣା କରିଥିଲେ। ଭୁବନେଶ୍ୱର ଏଜି ଛକରୁ ହଟିବ ଟ୍ରାଫିକ୍ ପୋଷ୍ଟ, ତିଆରି ହେବ ଦୁଇ ଥାକିଆ ରାସ୍ତା। ମାଟି ତଳେ ଏବଂ ମାଟି ଉପରେ ଦୁଇ ଥାକିଆ ରାସ୍ତା ନିର୍ମାଣ ହେବ। ଏହା ସହିତ କଳ୍ପନା, ଖଣ୍ଡଗିରି ଏବଂ ଜୟଦେବ ବିହାରରୁ ନାଲକୋ ଏଲିଭେଟେଡ୍ କରିଡର ପାଇଁ ଯୋଜନା କରିଛି ପୂର୍ତ୍ତ ବିଭାଗ। ପ୍ରାରମ୍ଭିକ ଡିପିଆର୍ ପ୍ରସ୍ତୁତ ହୋଇଥିବା ବେଳେ ସମୀକ୍ଷା କରିଛନ୍ତି ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଭୁବନେଶ୍ୱରରେ ଟ୍ରାଫିକ୍ ସମସ୍ୟା ଦୂର ପାଇଁ ନୂଆ 20ଟି ରାସ୍ତା ନିର୍ମାଣ ପାଇଁ ପୂର୍ତ୍ତ ବିଭାଗ ଯୋଜନା କରିଛି। ଏଣିକି ଓବିସିସିର ସମସ୍ତ କାର୍ଯ୍ୟ ପେପରଲେସ୍ କରାଯିବ। ସମୀକ୍ଷା ବୈଠକରେ ପୁରୀର ବିଭିନ୍ନ ପ୍ରକଳ୍ପର ଅଗ୍ରଗତି ନେଇ ଆଲୋଚନା ହୋଇଛି। କାମ କରିବାକୁ ଯାଇ ଦୁବାଇରେ ନିଖୋଜ ହୋଇଗଲେ ଓଡ଼ିଆ ଦାଦନ ଶ୍ରମିକ। 13 ଦିନ ହେଲା ମିଳୁନି ପତ୍ତା। ଦୁବାଇକୁ ଦାଦନ ଶ୍ରମିକ ଭାବରେ କାମ କରିବା ପାଇଁ ଯାଇଥିବା ଖଲିକୋଟ ଥାନା ତେନ୍ତୁଳିଆପଲ୍ଲୀ ପଞ୍ଚାୟତ ଅନ୍ତର୍ଗତ କଇଠଡ଼ା ଗାଁର ଅମିନ ପ୍ରଧାନ ଗତ 13 ଦିନ ହେଲାଣି ନିଖୋଜ ଅଛନ୍ତି। ଅମିନଙ୍କ ନିଖୋଜ ଖବର ଜଣାପଡ଼ିବା ପରେ ପରିବାରର ପାଦ ତଳୁ ମାଟି ଖସିଯାଇଛି। ଏହା ସହିତ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଅମିନ ପରିବାରର ଧାର କରଜ କରି 6 ପ୍ରାଣୀ କୁଟୁମ୍ବଙ୍କ ମୁହଁରେ ଆହାର ଦେବା ପାଇଁ ସ୍ଥିର କରିଥିଲେ। ଅମିନ ବାଣପୁର ଥାନା ଅନ୍ତର୍ଗତ ତେନ୍ତୁରିଡ଼ି ଗାଁର ଗୋପୀନାଥ ପ୍ରଧାନଙ୍କ ସହିତ ଯୋଗାଯୋଗ କରିଥିଲେ। ଦୁବାଇ ଯିବା ପାଇଁ ସେ ଗୋପୀନାଥଙ୍କୁ 65,000 ଟଙ୍କା ଦେଇ ଶ୍ରମିକ ଭାବରେ କାମ କରିବା ପାଇଁ ଯାଇଥିଲେ। ଗତ 1 ତାରିଖରୁ ଅମିନ ଘରକୁ ଫୋନ୍ ନ କରିବାରୁ ପରିବାର ସଦସ୍ୟଙ୍କ ମଧ୍ୟରେ ଛନକା ପଶିଥିଲା। ସେହିଦିନ ଅମିନ ସହିତ ରହୁଥିବା ଜଣେ ସହଯୋଗୀ ଘରକୁ ଫୋନ୍ କରି ସେ ନିଖୋଜ ଥିବା କହିଥିଲେ। ଏପଟେ ଅମିନକୁ ଫେରାଇ ଆଣିବା ପାଇଁ ପରିବାର ଲୋକେ ଶ୍ରମ ବିଭାଗ, ଗଞ୍ଜାମ ଜିଲ୍ଲାପାଳ ଏବଂ ଗଞ୍ଜାମ ଏସ୍ପିଙ୍କ ପାଖରେ ଅଭିଯୋଗ କରିଛନ୍ତି।